ଷ୍ଟୁଡେଣ୍ଟ, ଆମେ ପୂର୍ବ କ୍ଲାସରେ ପଢିଥିଲେ ସେଟ୍ ବିଷୟରେ। ସେଠି ଆମେ କଣ କଣ ପଢିଥିଲେ? ସେଟ୍, ତାର ଉପାଦାନ ମାନଙ୍କ ବିଷୟରେ। ସେଠି ଆମେ ସେଟ୍ର ଦୁଇଟି ପଦ୍ଧତି ମଧ୍ୟ ପଢିଥିଲେ, ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ସେଠି ଆମେ ଆଲୋଚନା ମଧ୍ୟ କରିଥିଲେ, ସେଟ୍ ଆମର ଗଣିବା ହିସାବରେ ଦୁଇ ପ୍ରକାର ବିଭକ୍ତ ହେଇଛି, ସସୀମ ସେଟ୍, ଅସୀମ ସେଟ୍। ତାପରେ ପରେ ପଢିଥିଲେ ଉପସେଟ୍, ଅଧିସେଟ୍ ଏବଂ ବ୍ୟାପକ ସେଟ୍। ଆଜିର ଭିଡିଓ 2 ନମ୍ବର ଭିଡିଓରେ ଆମେ ପଢିବା ପାଇଁ ଯାଉଛନ୍ତି ସେଟ୍ ପ୍ରକ୍ରିୟା। ସେଟ୍ର ସବୁ ପ୍ରକ୍ରିୟା ଗୁଡାକ ବିଷୟରେ ଆମେ ପଢିବା ପାଇଁ ଯାଉଛନ୍ତି, ସେଟ୍ ଅପରେସନ। ଯେମିତି ଥିଲେ ଗଣନ ସଂଖ୍ୟା ମାନଙ୍କ କ୍ଷେତ୍ରରେ ଯୋଗ, ବିୟୋଗ, ହରଣ, ଗୁଣନ ଏଇଭଳିଆ ପ୍ରକ୍ରିୟା ଗୁଡାକ ଅଛି, ସେମିତି ସେଟ୍ରେ ବି ମଧ୍ୟ ତାର ପ୍ରକ୍ରିୟା କିଛି ଅଛି। ଚାଲ ଆମେ ସେଗୁଡାକ ପଢିବା ପାଇଁ ଯିବା। ତ ସେଟ୍ର ପ୍ରଥମ ପ୍ରକ୍ରିୟାର ନାମ ହେଲା ସଂଯୋଗ, ୟୁନିୟନ ତାକୁ ମଧ୍ୟ କୁହାଯାଏ। 2 ନମ୍ବର ପ୍ରକ୍ରିୟା ହେଲା ଛେଦ, ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଏ। 3 ନମ୍ବର ପ୍ରକ୍ରିୟାର ନାମ ହେଲା ଅନ୍ତର। ଏଇ ତିନିଟି ପ୍ରକ୍ରିୟା ଆମର ସେଟରେ ପାଳନ କରିଥାଏ। ଏଟାକୁ ଆମେ କଣ କହିଥାଉ? ଡିଫରେନ୍ସ କହିଥାଉ। ତ ଆମେ ପ୍ରଥମେ ପଢିବା ସଂଯୋଗ ବିଷୟରେ। ସଂଯୋଗ କଣ? ସଂଯୋଗ ଯୋଉଟାକୁ ଆମେ କଣ କହିଥାଉ? ୟୁନିୟନ କହିଥାଉ। ସଂଯୋଗ, ଛେଦ ଏବଂ ଅନ୍ତର, ଏଇ ପ୍ରକ୍ରିୟା ତିନିଟି ଯାକ ଆମେ ପିଲେ କଣ କହିଥାଉ? ଦ୍ୱୈତ ପ୍ରକ୍ରିୟା ବୋଲି କହିଥାଉ। କାରଣ କଣ? ତିନିଟା ପ୍ରକ୍ରିୟାରେ ଆମର ଦୁଇଟି ସେଟ୍ ଲେଖା ବ୍ୟବହାର ହୁଏ। ମନେକର ଗୋଟେ ସେଟ୍ ହେବ ଯଦି ଏ, ଆଉ ହେବ କଣ? ବି। ତ ଆମେ ଫାର୍ଷ୍ଟ ଜାଣିବା କଣ? ସଂଯୋଗ ବିଷୟରେ। ସେଟ୍ ଏ ଓ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ ଏ ଓ ବି ର ସଂଯୋଗ ହୋଇଥାଏ। ଏହାକୁ ଦେଖ ପିଲେ, A union B, A union B ଦ୍ୱାରା ସୂଚିତ କରାଯାଇ। ବୁଝିହେଲା? ତ ଦୁଇଟି ସେଟ୍ ଦରକାର ଆମେ ନବା, ଗୋଟେ ସେଟ୍ ହେଲା ଏ ଆଉ ଗୋଟିଏ ସେଟ୍ ହେଲା ବି। ଏଇ ଦୁଇଟି ଯାକର ସେଟ୍ ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ କୁ ଆମେ କଣ କହିବା? ଏ ଓ ବି ର ସଂଯୋଗ ସେଟ୍ ବୋଲି କହିପାରିବା। ଏଟାକୁ ଆମେ ସିମ୍ବଲ ବା ସଂକେତ କେମିତି? ତାର ସଂକେତ ଏ ୟୁନିୟନ ବି। ତମେ ଦେଖିପାରୁଥିବ ଉପରକୁ ମୁହଁ କରିଛି କାଞ୍ଚିଟିଏ। ତ ଏ ୟୁନିୟନ ବି କୁ ଏବେ ଆମେ ଜାଣିଯିବା ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ। ସୂତ୍ର ପଦ୍ଧତିରେ ବି କେମିତି ଲେଖାଯାଏ ତାର ବତେଇବା। ଏଠି ଲେଖାଯାଏ ବେଲେ ତମର ମନେ ପଡୁଥିବ, ସୂତ୍ର ପଦ୍ଧତି ପଢେଇଲା ବେଳେ x such that x ବୋଲି ଆମେ ଲେଖୁ, ଯୋଉଟା କି x ଗୋଟିଏ କଣ? ଉପାଦାନ। X କୁ ଆମେ କାହାକୁ ବୁଝେଇବ? ଉପାଦାନ ଗୁଡାକୁ ବୁଝେଇବ। ତ x such that x belongs to A ବା x belongs to B। ଏହାର ଅର୍ଥ କଣ ପିଲେ? X ମାନେ ଉପାଦାନ ଗୁଡ଼ିକ A set ରେ ହେଇଥିବେ କିମ୍ବା B set ର ହେଇଥିବେ କିମ୍ବା A union B set ର ମଧ୍ୟ ହୋଇଥିବେ, A ଓ B ଉଭୟର ହେଇଥିବେ। ହେଲା, ଇଏ ହେଲା ଆମର କଣ? ସୂତ୍ର ପଦ୍ଧତିରେ ଆମେ A union B କୁ କିପରି ଲେଖୁ। ଏଇ ପୁଣି ଆମେ ଜାଣିବା କଣ? ଭେନ୍ ଚିତ୍ର, Venn diagram. A union B, A ସଂଯୋଗ B କୁ କେମିତି ଆମର ଭେନ୍ ଚିତ୍ରରେ ଦର୍ଶାଯାଇଥାଏ। ମନେକର ପିଲେ, ଇଏ ହେଲା ଆମର A set, ଇଏ ହେଲା ଆମର B set। ଏଇ ଯୋଉ ଭେନ୍ ଚିତ୍ର ଦିଟା ମୁଁ ଦେଖାଉଛି ପିଲେ, ଏଟା ପରସ୍ପର ଛେଦି କ୍ଷେତ୍ରରେ, ମନେ ରଖ। ତ ଏଠି ଯୋଉ ଆମର ଦୁଇଟି ଯାକ ସେଟ୍ କଣ ହେବେ? ଏଟାକୁ ଆମେ A union B ରେ କେମିତି ଦର୍ଶାଇ ପାରିବା ପିଲେ? ଟୋଟାଲ ସବୁ A ର ସବୁ ଉପାଦାନ, B ର ସବୁ ଉପାଦାନକୁ ନେଇକିନା A union B ଗଠିତ ହୋଇଥାଏ। ମୁଁ ତମକୁ ପ୍ରଥମରୁ କହିଛି ନା। ତ ଏଇଟା କଣ ହବ? ଏଇ ଦେଖ, ଯୋଉଟିକୁ ମୁଁ ଗାର ଦେଲି, ସେଇଠି ହବ କଣ ଆମର? A union B। ଏବେ ଆମେ ସଂଯୋଗ, ୟୁନିୟନ ର କିଛି ଏକ୍ସାମ୍ପଲ ଦେଖିଦେବା, ସେଠୁ ଆମେ ଭଲ ଭାବରେ କ୍ଲିୟର ହେଇଯିବା। ଦେଖ କଣ କହିଛି। ଏକ୍ସାମ୍ପଲ ନମ୍ବର 2 କହିଛି, ଏ ସେଟ ରେ ଉପାଦାନ କିଏ କିଏ ଅଛନ୍ତି ପିଲେ? ଛୋଟ ଏ, ବି, ସି। ଏବଂ ବି ସେଟ ରେ ଉପାଦାନ କିଏ କିଏ ଅଛନ୍ତି? ଡି, ଇ, ଏଫ ଏବଂ ଜି। ତ ଏଠାରେ କଣ କହିଛି? ଏ ୟୁନିୟନ ବି ବାହାର କର ବୋଲି କହିଛି। ତ ଏ ୟୁନିୟନ ବି ବାହାର କରିବା ନାଇଁ କି ପିଲେ? ଏ ଜାଗାରେ ଆଗ ଏ ର ଉପାଦାନ ଲେଖିବା। ଏ ଜାଗାରେ କଣ ଉପାଦାନ ଲେଖିବା ପିଲେ? A, B, C union B ଜାଗାରେ ବି ର ଉପାଦାନ କଣ ଲେଖିବା ପିଲେ? D, E, F, G। ତ ଲାଷ୍ଟ ଆମର ଉତ୍ତର କଣ ହବ? A union B। ତମକୁ ମୁଁ କହିଛି ବାରମ୍ବାର ଯେ A ର ଏବଂ B ର ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟକୁ ଆମେ A union B ବୋଲି କହିଥାଉ। ତ ସମସ୍ତ ଉପାଦାନ ମାନେ କିଏ କିଏ ଯିବେ ପିଲେ? ଦେଖ, A set ର ଯିବେ A, B, C, B set ର କିଏ ଯିବେ? D, E, F, G। Clear ସମସ୍ତେ? ଇଏ ହେଇଗଲା A ସଂଯୋଗ B। ଦେଖ, ଏ ପରୀକ୍ଷା ଉଦାହରଣ 3 କଣ କହିଛି? A set ର ଉପାଦାନ କଣ କଣ କହିଛି? 1, 2, 3, 4। B set ର ଉପାଦାନ କଣ କଣ କହିଛି? 2, 4, 6, 8। ଏଟା ଆମେ କଣ ବାହାର କରିବା ବୋଲି କହିଛି? A union B ବାହାର କର ବୋଲି କହିଛି। ସେଇ ସମାନ ଜିନିଷ ପିଲେ, A ଜାଗାରେ A ର ଉପାଦାନ ଲେଖିବା, ଷ୍ଟେପ ଅନୁସାରେ କରିବା। 1, 2, 3, 4 ୟୁନିୟନ B ଜାଗାରେ B ର ଉପାଦାନ କିଏ କିଏ? 2, 4, 6 ଏବଂ 8। ତ ଲାଷ୍ଟରେ ଆମର A union B ଯୋଉଟା ଫାଇନାଲ ଉତ୍ତର କଣ ବାହାରିବ? ସବୁତକ। ତ କଣ ହବ? A set ର ଉପାଦାନ କିଏ କିଏ? 1, 2, 3 ଏବଂ 4। ଲେଖି ସାରିଲା ପରେ ଦେଖ ପିଲା, ଅଛି କଣ? 2, 4, 6, 8। 2, 4 2। ଦେଖ, ମୁଁ ଏଠି ଲେଖି ସାରିଲି ନା, 2 ଏବଂ 4। ଏଟାକୁ ମୁଁ ଆଉ ଥରେ ଲେଖିବା ଦରକାର ନାହିଁ, କାରଣ ମୁଁ ସେଟ୍ ର ସମାନତାରେ ଏଟା ତୁମକୁ କ୍ଲିୟର କରି ଦେଇଛି। ସେଟ୍ ର ସମାନତାରେ ମୁଁ ତୁମକୁ ଏଟା ପୁରା ଭଲ ଭାବରେ କ୍ଲିୟର କରିଦେଇଛି ଯେ ଗୋଟିଏ ଉପାଦାନକୁ ଦୁଇଥର ସେଟ୍ ରେ ଲେଖାଯାଏ ନାହିଁ। ତ ଉତ୍ତର କଣ ଆସିଲା? A union B ର 1, 2, 3, 4, 6 ଏବଂ 8, ସମସ୍ତ ଉପାଦାନ ରହିଲେ। ତାପରେ ଦେଖ, ଲାଷ୍ଟ ଯୋଉଟା ଏକ୍ସାମ୍ପଲ କଣ କହିଛି? A ର ଉପାଦାନ ହେଲା କଣ? P, Q, R ଏବଂ B ର ଉପାଦାନ କଣ ହେଲା? P, Q, R ଏବଂ S। ତ ଏଠି ଆମର A union B କଣ ହବ ଲେଖିବା। A ର ଉପାଦାନ A ଜାଗାରେ P, Q, R, union B ର ଉପାଦାନ B ଜାଗାରେ P, Q, R, S। ତ A union B କଣ ହବ ପିଲେ? ଦେଖ, ଟୋଟାଲ ଇଏ ତ ଗଲା P, Q, R, ତାପରେ ଆଉ କଣ ବଳିଛି? S। ବୁଝିହେଲା? ସଂଯୋଗର ଚାରିଟି ତଥ୍ୟ ବିଷୟରେ ଏବେ ଆମେ ଜାଣିବା ପିଲେ। ପ୍ରଥମ ତଥ୍ୟ କଣ କହିଲା ଯେ ଯଦି ଆମର A subset B ହେଇଥିବ, A subset B ହେଇଥିବ, A ଉପସେଟ B, ଅର୍ଥାତ୍ ଏଠାରେ ସାନ ସେଟ୍ ହେଲା A, ବଡ ସେଟ୍ ହେଲା B। ଏଟା ଆମେ ଯଦି ଭଲ ଭାବରେ କହିବା, A ର ପ୍ରତ୍ୟେକ ଉପାଦାନ B set ରେ ଅଛି। ତ ଏଠି ଆମର କଣ ହବ? A union B ଯଦି ତମେ ଏଇ କେସ ରେ ବାହାର କରିବ, ଉତ୍ତର ତମର କଣ ଆସିବ? B set ଆସିବ। କାରଣ କଣ ପିଲେ? କାରଣ A ର ସମସ୍ତ ଉପାଦାନ B set ରେ ଅଛି। ତ A union B ଟା କଣ ହବ? B ହବ। ସେଇ ପରିକା ଯଦି B subset A ହେଇଥିବ, B subset A ହେଇଥିବ, ତ B ର ସମସ୍ତ ଉପାଦାନ କୋଉଠି ରହିଲା? A set ରେ ରହିଲା। ଏଠି ପିଲେ କଣ ହବ ରେ? A union B କଣ ହବ? ତମେ ନିଜେ କହିପାରିବ। A union B କଣ ହବ? ବଡ ସେଟ୍ ଟି ହବ। କୋଉ ସେଟ୍? A set. ଇଏ ହେଲା ପ୍ରଥମ ତଥ୍ୟ। ଦ୍ୱିତୀୟ ତଥ୍ୟ କଣ କହିଲା ଯେ ଯେ କୌଣସି ସେଟ୍ କୁ ଯଦି ଆମେ ସେଇ ନିଜ, ମାନେ ତା ନିଜ ସହିତ ଆମେ କଣ କରିବା, ସଂଯୋଗ କରିବା, କଣ ହବ? ସେଇ ସେଟ୍ ହବ। ଯେମିତି କି ମନେକର ଗୋଟିଏ ସେଟ୍ ହେଲା A, ତା ନିଜ ସହିତ ମୁଁ ତାକୁ କଣ କରିବି? ୟୁନିୟନ କରିବି। ତ କଣ ହବ ଉତ୍ତର? ଏ ସେଟ୍ ଆସିବ, ଏ ସେଟ୍ ଆସିବ। ତ ଏଟା ତମେ ବୁଝିଗଲ। ତାପରେ ଯିବା ଥାର୍ଡ ତଥ୍ୟ। କଣ କହିଲା ଯେ ଯେ କୌଣସି ସେଟ୍ କୁ ଯଦି ଆମେ ଫାଇ ସେଟ୍, ଫାଇ ସେଟ୍ ବୋଲେ ତମେ କଣ ଜାଣିଛ? ଶୂନ୍ୟ ସେଟ୍। ଯଦି ଆମେ ଯେକୌଣସି ସେଟ୍ କୁ ଶୂନ୍ୟ ସେଟ୍ ସହିତ ସଂଯୋଗ କରିବା, କୋଉ ସେଟ୍ ପାଇବା ପିଲେ? ସେଇ ସେଟ୍ ଟି ପାଇବା। ମନେକର ତମେ ସେଟ୍ ଟିଏ ନେଇଛ ବି ସେଟ୍। ବି ସେଟ୍ କୁ କାହା ସହିତ ତମେ ସଂଯୋଗ କରିବ? ଫାଇ ସେଟ୍। ଫାଇ ସେଟ୍ ଏଇଟା ଫାଇ ଶୂନ୍ୟ। ବି ୟୁନିୟନ ଫାଇ ରେ କଣ ହବ ପିଲେ? ବି ହବ। କଣ ହବ? ବି ହବ। ମନେ ରଖିବା ତାକୁ ଆମେ। ତାପରେ ଆମେ ଜାଣିଛନ୍ତି ମଧ୍ୟ। ଲାଷ୍ଟ କହିଲା ଯେ ଆମେ ଜାଣିଛନ୍ତି ପିଲେ, ଲାଷ୍ଟ ତଥ୍ୟଟା ଭଲ ଭାବରେ ବୁଝିବା ଯେ A union B, A ସଂଯୋଗ B ରେ ମୁଁ ତୁମକୁ ପ୍ରଥମରୁ କହିସାରିଛି ଯେ ଏ ସଂଯୋଗ ବି ରେ ଏ ର ଏବଂ ବି ର ସମସ୍ତ ଉପାଦାନ ଗୁଡାକ ରହିବେ। ବୁଝି ହଉଛି? ଏ ସଂଯୋଗ ବି ରେ ଏ ଏବଂ ବି ର ସମସ୍ତ ଉପାଦାନ ଗୁଡିକ ରହିବେ। ଅର୍ଥାତ ତମେ ଜାଣିପାରୁଥିବ, ଏ ସେଟ୍ ଟି ଆଉ ବି ସେଟ୍ ଟି ଏ ୟୁନିୟନ ବି ର ଗୋଟିଏ ଗୋଟିଏ ଉପସେଟ୍ ହେବ। କଣ ହେବେ?
ଏ ସେଟଟା ଏ ୟୁନିୟନ ବି ର ଉପସେଟ ହେବ ଏବଂ ବି ସେଟଟା ଏ ୟୁନିୟନ ବି ର ଉପସେଟ ହେବ।
ଦେଖ ପିଲେ, ଏଇଟା ଆମେ ଜାଣିବା କଣ? ସଂଯୋଗର ନିୟମ ବିଷୟରେ। ସଂଯୋଗ ପିଲେ ଦୁଇଟି ନିୟମ ପାଳନ କରେ। ଗୋଟିଏ ଫାର୍ଷ୍ଟ ନିୟମ ହେଲା ପ୍ରଥମଟି ଯେ କ୍ରମ ବିନିମୟ ନିୟମ ପାଳନ କରେ। ଅର୍ଥାତ୍ ଯଦି ତମେ ଏ ୟୁନିୟନ ବି ବାହାର କରିବ, ତାର ଉତ୍ତର ତମକୁ ଯାହା ମିଳିବ, ବି ୟୁନିୟନ ଏ ବାହାର କଲେ ମଧ୍ୟ ଏକା ଉତ୍ତର ପାଇବ। ଇଏ ହେଲା କ୍ରମ ବିନିମୟ ନିୟମ। ତମର ସେକେଣ୍ଡଟା କଣ କହିଲା? ସହଯୋଗୀ ନିୟମ। ସହଯୋଗୀ ନିୟମ ବୋଲେ କଣ? ତିନିଟି ସେଟ୍, ତିନିଟା ସେଟ୍ ନେଲେ ଆମେ ସହଯୋଗୀ ନିୟମ ପ୍ରୟୋଗ କରିପାରିବା। ମନେକର A union B union C, ଏମିତି ତିନିଟି ସେଟ୍। ସହଯୋଗୀ ନିୟମ ମାନେ କଣ ବୋଲେ A union B union C, ତାପରେ A union B union C, ଏଇ ଉତ୍ତର ତମକୁ ସମାନ ମିଳିବ। ଏ ୟୁନିୟନ ବି ବାହାର କରିକି ୟୁନିୟନ କରିବା ସି ସହିତ, ଯାହା ଉତ୍ତର ମିଳିବ, ବି କୁ ୟୁନିୟନ କରିବା ସି ସହିତ, ଲାଷ୍ଟ କରିବା ୟୁନିୟନ କାହା ସହିତ? ଏ ସହିତ, ଏକା ଉତ୍ତର ପାଇବା। ତମକୁ ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଏକୁ ହିଁ ବୁଝେଇ ଦେବାକୁ ଚାହିଁବି। ଦେଖ, ତମର କୋଉଟା ଉଦାହରଣ ଅଛି? ଉଦାହରଣ 5। ସହଯୋଗୀ ନିୟମର ଗୋଟିଏ ଉଦାହରଣ କରିବା ପାଇଁ ଯାଉଛନ୍ତି, ଯୋଉଟା କି ତମର ଉଦାହରଣ 5। ଏ ସେଟରେ କଣ କହିଛି? 1, 2, 3। ବି ସେଟରେ କଣ କହିଛି? 3, 4, 5, 6। ଏବଂ ସି ସେଟରେ କଣ କହିଛି? 6, 7, 8। ହେଲେ ଏସ୍ ଇକ୍ୱାଲ ଟୁ କଣ କହିଛି? A union B union C। T equal to କଣ କହିଛି? A union B union C। ହେଲେ ତମେ ପ୍ରମାଣ କର କଣ? S equal to T ବୋଲି ଦର୍ଶାଅ ବୋଲି ସେ କହିଛି। ତ ସହଯୋଗୀ ନିୟମ ଏଠି ପାଳନ କରେ ବୋଲି ତମକୁ ଦର୍ଶାଇବା ପାଇଁ କହିଛି। ମନେକର ତମେ ଗୋଟାକୁ LHS ନେଇଯାଅ, ଆଉ ତାକୁ RHS ନେଇଯିବା, ପ୍ରମାଣ କରିକିନା ଦେଖେଇବା। ତ କଣ ଅଛି? S ଟାକୁ ନବା ଆମେ A union B union C କୁ ନବା କଣ? LHS। ଦେଖ ପିଲେ, କଣ କରିବା ଆମେ? ଏ ଜାଗାରେ A ର ଉପାଦାନ ଯେମିତି ଆମେ ଉଦାହରଣ 2, 3, 4 ଆଲୋଚନା କରିସାରିଛନ୍ତି, ସେପରି ଆମେ ୟୁନିୟନ ବାହାର କରିପାରିବା ଯେ A union B ର ଆମେ ଏକାଠି କରିକିନା ବି ଡାଇରେକ୍ଟ କହିପାରିବା ଯେ A union B ର ଆନ୍ସର କଣ ହବ? 1, 2, 3 ହେଲା ଏ ସେଟ୍ ର। ବି ସେଟ୍ ରେ 3 ଅଛି, ତ 3 ଆମେ ଲେଖି ସାରିଛନ୍ତି। କଣ ଲେଖିବା? 4, 5, 6। ଇଏ ହେଲା ଏ ୟୁନିୟନ ବି। ତାପରେ ଲାଷ୍ଟ କଣ କରିବା? ଲେଖିବା ଆମେ କଣ? 6, 7, 8। ସି ଜାଗାରେ କଣ ଲେଖିଲେ? 6, 7, 8। ତ ୟାର ଉତ୍ତର କଣ ହେଲା ପିଲେ? ସବୁତକ A union B union C ସବୁତକ। ତ କଣ ହବ? 1, 2, 3, 4, 5, 6, 7, 8। ଏଇଟା ହେଲା LHS ଗୋଟେ ଆମର ବାହାରିଲା 1ରୁ ପର୍ଯ୍ୟନ୍ତ 8 ପର୍ଯ୍ୟନ୍ତ। ସେପରିକା RHS ରେ ଦେଖିବା। RHS କଣ କହିଛି ଯେ ଆଗ ବାହାର କର କାହାର ୟୁନିୟନ? ଆଗ ବାହାର କର B ଆଉ C ର ସଂଯୋଗ ବାହାର କର। ଏଟା ଆମେ କଣ କରିଥିଲେ? ଆଗ A ଆଉ B ର ସଂଯୋଗ ବାହାର କରିଥିଲେ। ତ ଏପରିକା A set ଜାଗାରେ A ର ଉପାଦାନ ଲେଖିବା କଣ? 1, 2, 3। ଆମେ କହିପାରିବା ଯେ B union C ର ଉତ୍ତର କେତେ ହେବ? B union C ରେ କଣ ହବ? ସମସ୍ତ ଉପାଦାନ, ଅର୍ଥାତ୍ B ର ଉପାଦାନ ଗୁଡ଼ିକ କଣ କଣ? 3, 4, 5, 6 ଏବଂ C ର ଉପାଦାନ ହେଲେ 6, 7, 8। ତ ଏହାର ଉତ୍ତର କଣ ହବ? 3, 4, 5, 6, 7 ଏବଂ 8, ସମସ୍ତ ଉପାଦାନ। ଲାଷ୍ଟ ଆମର ଫାଇନାଲ ଉତ୍ତର କଣ ହବ ପିଲେ? ଯେତେବେଳେ A କୁ B union C ସହିତ ଆମେ ୟୁନିୟନ କରୁଛନ୍ତି, କଣ ହବ? 1, 2, 3, 4, 5, 6, 7, 8। ତମେ ଏଟା ଲକ୍ଷ୍ୟ କର ପିଲେ, LHS ରେ ଯାହା ବାହାରିଛି ଉତ୍ତର, RHS ରେ ମଧ୍ୟ ଏକା ଉତ୍ତର ବାହାରିଛି। ତ ଏଠି ଆମେ ଲେଖିପାରିବା LHS equal to RHS, ଅର୍ଥାତ୍ S equal to T, S equal to T। ତମର ଏଠି ଆମେ କଣ କଲେ? ପ୍ରମାଣିତ କରି ଦେଲେ, ପ୍ରୁଫ। ଏବେ ଆମେ ପଢିବା ପାଇଁ ଯାଉଛନ୍ତି ସେଟ୍ ପ୍ରକ୍ରିୟାର 2 ନମ୍ବର ପ୍ରକ୍ରିୟା, ଛେଦ, ଇଣ୍ଟରସେକ୍ସନ ବିଷୟରେ। ତ ଛେଦ କଣ? A O B ରେ ଥିବା ସମସ୍ତ ଉପାଦାନ ଗୁଡ଼ିକ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ A O B ର ଉପାଦାନ ହୋଇଥିବେ, ତାହାକୁ ନେଇ ଗଠିତ ସେଟକୁ ଆମେ A ଛେଦ B set କହିଥାଉ। ଏଟାକୁ ଆମେ କରିଥାଉ? A intersection B ବୋଲି ସୂଚିତ କରିଥାଉ। ଏହାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖୁ? X such that X belongs to A O X belongs to B। ଏହାର ଅର୍ଥ କଣ ପିଲେ? ଉପାଦାନ ଗୁଡ଼ିକ ଉଭୟ A O B ର ଉପାଦାନ ହୋଇଥିବେ, ଉଭୟ A ସେଟରେ ଥିବେ ଓ B ସେଟରେ ଥିବେ, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟକୁ A ଛେଦ B କୁହାଯାଏ। ଏଟାକୁ ଆମେ ଭେନ୍ ଡାଇଗ୍ରାମରେ କେମିତି ଦର୍ଶାଇଥାଉ? ଭେନ୍ ଡାଇଗ୍ରାମ, ମନେକର ଇଏ ହେଲା A set, ଇଏ ହେଲା B set. A ଆଉ B ଉଭୟରେ ଥିବା ଉପାଦାନ ଗୁଡ଼ିକୁ ନେଇ A intersection B ଗଠିତ ହୋଇଥାଏ। ତ ଉଭୟ ବହୁତ ପିଲେ ଦେଖ, ଏଇଟା ହେଲା A set, ଏଇଟା ହେଲା କଣ ଆମର B set. ତ କମନ କୋଉତିକ ପିଲେ ଦେଖ, ଲକ୍ଷ୍ୟ କର, ଏଇତିକ। ତ ଏଇତିକ ହେଲା କମନ, ଏଇତିକ ହେଲା କଣ ଆମର ସାଧାରଣ ଉପାଦାନ। ତ ଯୋଉତିକ ଗାର ଦେଲି, ସେଇଟା ଆମର ହେଲା ଭେନ୍ ଡାଇଗ୍ରାମରେ ଆମେ ସେମିତି ଦର୍ଶେଇବା। ଇଏ ହେଲା ଆମର କଣ? A intersection B, A ଛେଦ B। Example ଦି ତିନିଟା ଦେଇଦେବା। ତ ଉଦାହରଣ ଗୁଡ଼ିକୁ ଆମେ କଲା ପରେ ପୁରା ଛେଦ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବା। ତ ଉଦାହରଣ 6 କଣ କହିଲା ଯେ A ର ଉପାଦାନ ଯଦି ହୁଏ 1, 2, 3 ଏବଂ B ର ଉପାଦାନ ହୁଏ 1, 3, 5, ଆମକୁ କଣ ବାହାର କରିବା ପାଇଁ କହିଛି? A intersection B ବାହାର କରିବା ପାଇଁ କହିଛି। ତ ମୁଁ କହିଥିଲି, ଉଭୟ A ରେ ଏବଂ B ରେ ଯୋଉ ଉପାଦାନ ଗୁଡ଼ିକ ଥିବେ, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟକୁ କଣ କୁହନ୍ତି? A intersection B। ଉଭୟ A ମାନେ A ରେ କୋଉ ଉପାଦାନ ଅଛି, ସେଟା ପୁଣି B ରେ ଅଛି। A ରେ 1 ଅଛି, ଏଠି ବି 1 ଅଛି। ଏଟା ଦେଖ, 2 ଅଛି, କିନ୍ତୁ ଏଟା 2 ନାହିଁ ନା, କିନ୍ତୁ 3 ଅଛି, 3 ଅଛି। ତ ଉଭୟରେ କୋଉ କୋଉ ଉପାଦାନ ରହିଲେ? 1 ଆଉ 3। ତ ଏଟା ହେଲା ତମର ଉତ୍ତର। ଉଭୟ A ରେ ଥିବେ ଆଉ B ରେ ଥିବେ। ଇଏ ହେଲା ତମର A intersection B ର ଉତ୍ତର କଣ? 1 ଆଉ 3। ଏଠି ବି ଏପରିକା ଦେଖ, ଉଦାହରଣ 7 ରେ କଣ ବାହାର କରିବା? A intersection B ବାହାର କରିବା। କ୍ୱେଶ୍ଚିନ୍ କଣ କହିଛି? A set ରେ A B C, B set ରେ A B C D ଆଉ E। ତ ଏଠି A intersection B କଣ ହବ ତମେ ଜାଣି ସାରିବ ନା? କଣ କୋଉ ଉପାଦାନ ଗୁଡ଼ିକ ଉଭୟ A ରେ ଅଛି ଏବଂ B ରେ ଅଛି? କୋଉ ଉପାଦାନ ଗୁଡ଼ିକ ପିଲେ? A, B ଆଉ C। ବୁଝିହେଲା? ହଉ, ଦେଖ, ଉଦାହରଣ 8 କଣ କହିଛି? A set ର ଉପାଦାନ ହେଲେ କଣ? P Q। B set ର ଉପାଦାନ କଣ? R S T। ତ ଏଠି କଣ ହବ ଆମର ଆନ୍ସର ପିଲେ? ଦେଖ, ଏଟା ତମେ ଲକ୍ଷ୍ୟ କରିପାରୁଥିବ ଯେ ଏଠି ଆମର କିଛି ସାଧାରଣ ଉପାଦାନ ନାହାନ୍ତି, ଅର୍ଥାତ A ଉପାଦାନ ଆଉ B ଉପାଦାନ ସେମାନଙ୍କର ଭିତରେ କିଛି ସମାନ ଉପାଦାନ ନାହାନ୍ତି। ତ ଏଠି କଣ ହବ ପିଲେ? ଏଇଠି ଆମର ଉତ୍ତର ହବ ଫାଇ। ଯୋଉଟା ସାଧାରଣ ଉପାଦାନ ନଥିବେ, ସେଟା ଆମର କଣ ହବ? ଫାଇ ହବ। ଗୋଟେ ଜିନିଷ ମନେ ରଖିବା ଯେ ଯେଉଁଠି A ଏବଂ B ର କୌଣସି ବି ଉପାଦାନ ସାଧାରଣ ନଥିବେ, ସମାନ ନଥିବେ, ସେଇଠି ଆମର କଣ ହେଇଥାଏ? A intersection B କୁ ଆମେ ଅଣଛେଦୀ ବୋଲି କହିଥାଉ। କଣ କହିଥାଉ? ଅଣଛେଦୀ। ଅର୍ଥାତ A intersection B ର ମୂଲ୍ୟ କଣ ବାହାରିବ? ଫାଇ ବାହାରିବ। ଆମେ ପିଲେ ସଂଯୋଗର ଚାରିଟି ତଥ୍ୟ ବିଷୟରେ ଆମେ ଜାଣିଥିଲେ, ସେମିତି ପିଲେ ଛେଦର ବି ଚାରି ଗୋଟି ତଥ୍ୟ ଅଛି। ତ ପ୍ରଥମ ତଥ୍ୟ କଣ ପିଲେ? ଯଦି ଆମର A subset B ହେଇଥିବ, ତମକୁ ମୁଁ ସେଟା ବି କହିଛି ଯେ ଏଟା ହେଲା ସାନ ସେଟ୍, B ଟା ହେଲା ବଡ ସେଟ୍। A ର ସମସ୍ତ ଉପାଦାନ B set ରେ ଥିବେ। ଏଇ କ୍ଷେତ୍ରରେ କଣ ହବ? A intersection B ବାହାର କଲେ କଣ ହବ? ତାର ଉତ୍ତର A ହବ। ବୁଝିହେଲା? ସେହିପରିକା ଯଦି B subset A ହେଇଥିବ, A intersection B ତମେ ବାହାର କରିବ, କଣ ବାହାରିବ ଦେଖିଆ କହିଲ? B ହବ। କଣ ହବ? B ହବ। ବୁଝିହେଲା? ଇଏ ହେଲା ତମର ପ୍ରଥମ ତଥ୍ୟ। ସେଇଭଳିଆ ସେକେଣ୍ଡ ତଥ୍ୟ କଣ କହିଲା ପିଲେ? ସେଇ ସମାନ ତଥ୍ୟ, ଯୋଉଟା କି ଆମେ ଯେକୌଣସି ସେଟକୁ ସେଇ ସେଟ୍ ସହିତ ଯଦି ଛେଦ କରିବା, ଇଣ୍ଟରସେକ୍ସନ କରିବା, କଣ ହବ ଆମର ଉତ୍ତର? ସେଇ ସେଟ୍ ଆସିବ। ଅର୍ଥାତ୍ A କୁ ଆମେ ଇଣ୍ଟରସେକ୍ସନ କରିବା A set ସହିତ, କଣ ଆସିବ? A ଆସିବ। ବୁଝିହେଲା କି? ହଉ, ତାପରେ ଥାର୍ଡ ତଥ୍ୟ କଣ କହିଲା? ଯେ କୌଣସି ସେଟ୍ କୁ ଯଦି ଆମେ ଶୂନ୍ୟ ସେଟ୍ ସହିତ ସଂଯୋଗ ଯୋଉ ଛେଦ କରିବା, ଯେ କୌଣସି ସେଟ୍ କୁ, ମନେକର ଏ ସେଟ୍ କୁ ଆମେ କାହା ସହିତ ଛେଦ କରିବା? ଶୂନ୍ୟ ସେଟ୍ ସହିତ। ତ ୟାଙ୍କ ଭିତରେ ସାଧାରଣ ଉପାଦାନ କିଛି ରହିବେ କି ନାହିଁ। ତ ଉତ୍ତର କଣ ଆସିବ ଆମର? ଫାଇ ଆସିବ। କଣ ଆସିବ? ଫାଇ ଆସିବ। ତାପରେ 4 ନମ୍ବର ତଥ୍ୟ କଣ ପିଲେ? ଏଇଟା ଆମକୁ ବୁଝିବାର ଅଛି ଯେ A intersection B ଟା ଉଭୟ A ଏବଂ B ର ଉପାଦାନ ଗୁଡ଼ିକୁ ନେଇକିନା ଗଠିତ ହୋଇଥାଏ। ଅର୍ଥାତ୍ A intersection B ଟା ସାନ କାହାଠୁ? ଏ ସେଟ୍ ରୁ। ଆଉ କାହାଠୁ? ବି ସେଟ୍ ରୁ। ଅର୍ଥାତ ଆମକୁ ଏଟା ବୁଝିବାର ଅଛି ଯେ ଏ ଇଣ୍ଟରସେକ୍ସନ ବି ରେ ଯୋଉ ଉପାଦାନ ଗୁଡ଼ିକ ରହିଥିବେ, ସେ ଏ ସେଟ୍ ରେ ଥିବେ ଏବଂ ବି ସେଟ୍ ରେ ଥିବେ। ସମସ୍ତ ଉପାଦାନ ଗୁଡ଼ିକ, ଏ ଇଣ୍ଟରସେକ୍ସନ ବି ର ସମସ୍ତ ଉପାଦାନ ଗୁଡ଼ିକ ଏ ସେଟ୍ ରେ ବି ମଧ୍ୟ ରହିବ, ବି ସେଟ୍ ରେ ବି ମଧ୍ୟ ରହିବ। ତ କଣ ଲେଖିପାରିବା ଆମେ? ସେଇଟାକୁ ଅଧ୍ୟୟନ କରିକିନା ଆମେ ଲେଖିପାରିବା ଯେ A intersection B subset of A। ସେଇପରିକା A intersection B ଟା ମଧ୍ୟ ସବସେଟ୍ ଅଫ B। ବୁଝିଗଲା ପିଲା? ଦେଖ, ଏପଟେ ଆମେ ପଢିବା କଣ? ଛେଦର ନିୟମ ବିଷୟରେ। ଛେଦର ନିୟମ ଦେଖ ପିଲେ, ଇଏ ବି ପିଲେ ଦୁଇଟି ନିୟମ ପାଳନ କରେ। ଗୋଟେ ହେଲା କଣ? କ୍ରମମୟୀ ନିୟମ, ଯୋଉଟା କି A intersection B ର ଉତ୍ତର ଯାହା ବାହାରିବ, B intersection A ର ଉତ୍ତର ତାହା ବାହାରିବ। ସେଇଭଳିଆ ସେକେଣ୍ଡ ନିୟମ କଣ ପିଲେ? A intersection B intersection C। ସହଯୋଗୀ ନିୟମ ମୁଁ ତୁମକୁ ଏବେ କହୁଛି। ଦେଖ, A intersection B intersection C equal to A intersection B intersection C ହେବ। ଅର୍ଥାତ୍ ୟାର ଉତ୍ତର ଯାହା ବାହାରିବ, ୟାର ଉତ୍ତର ମଧ୍ୟ ତାହା ବାହାରିବ। ମୁଁ ତମକୁ ସଂଯୋଗ କ୍ଷେତ୍ରରେ ଏଇଟା ପ୍ରମାଣ କରିକିନା ଦେଖେଇଥିଲି। ତମର କାମ ହେଲା ଛେଦଟା ତମେ ନିଜେ ନିଜେ କରିବ। ଏବେ ଆମେ ବଣ୍ଟନ ନିୟମ ବିଷୟରେ ଟିକେ ପଢିବା ପାଇଁ ଯାଉଛନ୍ତି। ବଣ୍ଟନ ନିୟମ ହେଲା ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ କଣ? ତମର ଅନୁଶୀଳନରେ ବି ଏଇଥିରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି। ତ ୟାକୁ ତୁମେ ଧ୍ୟାନ ସେ ଶୁଣ। ବଣ୍ଟନ ନିୟମ କଣ ପିଲେ? ଏଇଟା ଦ୍ୱିଗତି ସୂତ୍ର। ଏ ମନେକର ପ୍ରଥମଟା ହେଲା କଣ ଆମର? A union B intersection C ହେଇଥିବେ, ଇଏ କାହା ସହିତ ସମାନ ହେବେ ପିଲେ? ୟାର ସୂତ୍ର କଣ? A union B intersection C। ତ କଣ ପିଲେ? A union B intersection କଣ ହବ? A union C। ମନେ ରଖିବା ଭାରି ସହଜ ପିଲେ। A union B, ମଝିରେ ଅଛି intersection, intersection A union C। ବୁଝିହେଲା? ସେପରିକା ସେକେଣ୍ଡ ସୂତ୍ର କଣ ପିଲେ? A ଯଦି A intersection B union C ହୋଇଥାଏ, ତ ଏତେବେଳେ ସୂତ୍ରଟା କଣ ହବ? ଏପରିକା A intersection B ଲେଖିବା, ମଝିରେ ଲେଖିବା ୟୁନିୟନ A intersection C ଲେଖିବା। ଦେଖ, A intersection କଣ ଲେଖିବା? B ଲେଖିବା, ମଝିରେ ଅଛି ୟୁନିୟନ, ପୁଣି A intersection କଣ ଲେଖିବା? C ଲେଖିବା। ଇଏ ହେଲା ଦୁଇଟି ସୂତ୍ର। ୟାକୁ ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଗୋଟିଏ କରିଦେବି, ବାକିଟା ତମେ କରିବ। ଏବେ ଆମେ ଉଦାହରଣ 10 କୁ ସମାଧାନ କରିବା। କଣ ଅଛି ପିଲେ? ଏ ସେଟ୍ ର ଉପାଦାନ 1, 2, 3, 4। ବି ସେଟ୍ ର ଉପାଦାନ କିଏ କିଏ ଅଛନ୍ତି? 3, 4, 5, 6। ଏବଂ ସି ସେଟ୍ ର ଉପାଦାନ କିଏ କିଏ ଅଛନ୍ତି? 1, 3, 5। ତ ଏଟା ଦେଖ, ତମେ ଲକ୍ଷ୍ୟ କରିପାରୁଥିବ ଯେ ବଣ୍ଟନ ନିୟମର ପ୍ରଥମ ସୂତ୍ରଟାକୁ ଆମେ ପ୍ରମାଣ କରିବାର ଅଛି। ପ୍ରଥମ ସୂତ୍ରଟା ଆମେ କରିଦବା, ସେକେଣ୍ଡ ସୂତ୍ରଟା ତମେ ନିଜେ ନିଜେ ପ୍ରାକ୍ଟିସ କରିବ ଘରେ। ପ୍ରଥମ ସୂତ୍ର ହେଲା କଣ? A union B intersection C equal to ଆମକୁ ପ୍ରମାଣ କରିବାର ଅଛି ଯେ A union B intersection A union C। ତ LHS RHS ନେଇକି ଆମେ ପ୍ରମାଣ କରିବା। LHS ରେ ଧରକର A union B intersection C ରହିଲା, ତ କଣ ହବ? ଏ ଜାଗାରେ ପିଲେ ଯେମିତି ଆମେ କରନ୍ତି ଉଦାହରଣ ଗୁଡ଼ିକ, ପୂର୍ବ ଉଦାହରଣ ଗୁଡ଼ିକ ଯେମିତି ସମାଧାନ କରିଛନ୍ତି, ୟାକୁ ବି କରିଦେବା। ଏ ଜାଗାରେ ଆମେ କଣ ଲେଖିଲେ? A 2, 3, 4 union B ଜାଗାରେ B ର ଉପାଦାନ କଣ ଥିଲେ? 3, 4, 5 ଏବଂ 6। ଇଣ୍ଟରସେକ୍ସନ C ଜାଗାରେ C ର ଉପାଦାନ 1, 3, 5। କ୍ଲିୟର? ତ ଏଠି ଆମେ ଆଗ ବାହାର କରିବା B intersection C। ତ ଏଟାକୁ ଯେମିତି ଅଛି, A ର ଉପାଦାନ ଲେଖିଦେବା 1, 2, 3, 4। ୟୁନିୟନ ୟାର ଉତ୍ତର କଣ ଆସିବ ବୋଲେ? ଇଣ୍ଟରସେକ୍ସନ ମାନେ ସାଧାରଣ ଉପାଦାନ। ସାଧାରଣ କିଏ କିଏ? 3 ଆଉ 5। ତ 3 ଆଉ 5 ଆସିଲା B intersection C ର ଉତ୍ତର। ଏବେ ଟୋଟାଲ ଉତ୍ତରଟା କଣ ହବ? A କୁ ଯେତେବେଳେ B intersection C ସହିତ ୟୁନିୟନ କରାଯିବ, ଉତ୍ତର ଆମର ଆସିବ 1, 2, 3, 4 ଏବଂ ଲାଷ୍ଟରେ 5। କ୍ଲିୟର? LHS ଟା ତମେ ବୁଝିପାରିଲ, ବାମ ପାର୍ଶ୍ୱ। ଏବେ ଆମେ କରିବା କାହାକୁ? ଡାହାଣ ପାର୍ଶ୍ୱ ବା RHS କୁ ପ୍ରମାଣ କରିବା। RHS ରେ କଣ ଅଛି? A union B intersection A union C କୁ ଆମେ ଦର୍ଶାବାର ଅଛି ଏତିକି ହବ ବୋଲି। ତ କଣ ଅଛି ପିଲେ? ଏ ଜାଗାରେ A ର ଉପାଦାନ କଣ? 1, 2, 3, 4। ୟୁନିୟନ B ଜାଗାରେ B ର ଉପାଦାନ କଣ? 3, 4, 5, 6 ହେଇଗଲା। ତ ୟାକୁ ଆମେ କାହା ସହିତ ଇଣ୍ଟରସେକ୍ସନ କରିବା? A ର ପିଲେ କଣ କଣ ଉପାଦାନ? 1, 2, 3, 4। ୟୁନିୟନ B C ର ଉପାଦାନ କିଏ କିଏ? 1, 3 ଏବଂ 5। ବୁଝିହେଲା? ହଁ, ଦେଖ ପିଲେ, ଲାଷ୍ଟ ଆମର ଫାଇନାଲ ଉତ୍ତର କଣ ଆସିବ? ଦେଖ, ଏଟାକୁ ଆମେ ସମାଧାନ କରୁ। ୟୁନିୟନ ମାନେ ତମେ ଜାଣିଛ, ସମସ୍ତ ଉପାଦାନ ଗୁଡ଼ିକୁ ମୁଁ ଲେଖିବି। ତ ଏଟା କଣ କଣ ଲେଖିବି? 1, 2, 3, 4। ତା ସହିତ କଣ ଲେଖିବି ପିଲେ?
5 ଏବଂ 6। ବୁଝିହେଲା? ତାପରେ ଏଟା କଣ ଅଛି? ଇଣ୍ଟରସେକ୍ସନ ଚିହ୍ନ ଉଡେଇବା। ତାପରେ ୟାକୁ ଆମେ ୟୁନିୟନ କରିବା ଯଦି କଣ ପାଇବା? 1, 2, 3, 4, 5 ପାଇବା। ବୁଝିଗଲା ପିଲେ? ତ ସବୁତକ ସମସ୍ତ ଉପାଦାନ କଣ ହେଲେ ଆମର ଇଣ୍ଟରସେକ୍ସନ ବାହାର କଲା ପରେ ସାଧାରଣ ଉପାଦାନକୁ କେବଳ ଦେଖିବା। ସାଧାରଣ ଉପାଦାନ କିଏ? ଦେଖ ପିଲେ, 5 ଯାକେ। କୋଉ ଯାକେ? 5 ଯାକେ ହେଲା ଆମର ସାଧାରଣ। 1, 2, 3, 4, 5। ତମେ ଲକ୍ଷ୍ୟ କର, ଏବେ LHS ରେ ଯାହା ଉତ୍ତର ବାହାରିଛି, RHS ରେ ତାହା ଉତ୍ତର ବାହାରିଛି। ତ ପ୍ରମାଣ ହେଇଗଲା, LHS equal to RHS, ପ୍ରମାଣିତ, ପ୍ରୁଫ। ତମେ ସେପରିକା ସେକେଣ୍ଡଟା ନିଜେ ନିଜେ ପ୍ରାକ୍ଟିସ କରିଦିଅ।